ଭୁବନେଶ୍ୱରସ୍ଥ ତା 9/3/2026 ରିଖ ଶ୍ରୀ ଶ୍ରୀ ମା ବାସବୀ କନ୍ୟା ପାରମେଶ୍ୱରୀ ନମଃ। ରାଜଧାନୀ ଅଞ୍ଚଳ କଳିଙ୍ଗ ବୈଶ୍ୟ ସଂଘ 16 ନମ୍ବର ୱାର୍ଡ଼ ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମ ପ୍ରତିଷ୍ଠା ଦିବସ। ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଆଜି ଏହି ବୁଦ୍ଧ ମନ୍ଦିର ପ୍ରାଙ୍ଗଣର କାର୍ଯ୍ୟକ୍ରମରେ ସଂଘର 16ତମ ବାର୍ଷିକ ମିଳନ ଉତ୍ସବ ଆଗାମୀ ସୋମବାର ଦିନ 10:30 ଘଣ୍ଟିକାରେ ଆଜି ପାଳିତ ହୋଇଛି। ଶିଲା କୁମୁଦି ଚନ୍ଦ୍ର ପାତ୍ର ପରମେଷ୍ଠ ସଭାପତିତ୍ୱ ଅନୁଷ୍ଠାନ ଅନୁଷ୍ଠିତ ହେବ। ଏଣୁ ଆପଣମାନେ ଏହି କାର୍ଯ୍ୟରେ ଉପସ୍ଥିତ ହେବା ଏହି ତାଙ୍କର ଲକ୍ଷ୍ୟ ଥିଲା। ଆଜି ଏହି କାର୍ଯ୍ୟକ୍ରମରେ ବୈଶ୍ୟ ସଂଘର ଆଲୋଚନା ଚକ୍ର ମଧ୍ୟ କରାଯାଇଥିଲା ଏବଂ ସେମାନଙ୍କ ଭିତରେ କିପରି ସାମାନ୍ୟତା ରକ୍ଷା କରାଯାଇପାରିବ, ଏ ସମସ୍ତେ ନିଜ ଭାଇଚାରା ମଧ୍ୟରେ ଆଗାମୀ ଭବିଷ୍ୟତ ପାଇଁ କାର୍ଯ୍ୟକ୍ରମ କରିଚାଲିବେ ଏବଂ ସମସ୍ତଙ୍କ ଭିତରେ ନିଜର ଆତ୍ମସ୍ପୃହା ଏବଂ ସମାଜକୁ ଏକ ଦିଗ୍ଦର୍ଶନକାରୀ କାର୍ଯ୍ୟ ହୋଇପାରିବ, ତାହା ସେମାନଙ୍କର ଆଲୋକପାତ ଥିଲା।
ଭାରତ ମାତା କି! କଳିଙ୍ଗ ବୈଶ୍ୟ ସଂଘ ରାଜଧାନୀ ଅଞ୍ଚଳ କି! କଳିଙ୍ଗ ବୈଶ୍ୟ ସଂଘ ରାଜଧାନୀ ଅଞ୍ଚଳ 16 ନମ୍ବର ସଂଘ କି!
ବଡ଼ ଦେଉଳ ଏମିତି ଅଛି, ଗଲେଣି କେତେ।
ମିଟିଂ କରିବା ଆଉ ସୁନ୍ଦର କରିବା। ଏ ଭିତରେ ମୁଁ ଆଉ ଗୋଟେ ଭାବୁଛି, କିନ୍ତୁ ସଫଳ ହେବ ଜାଣିନି। ଆମେ ଭେରି ସର୍ଟଲି ଆମେ ଗୋଟେ ମନ୍ଦିରରେ ଗୋଟେ ଗେଟ୍ ଟୁଗେଦର କରିବା। ଯେମିତି ଅଛି ଜଗନ୍ନାଥ ମନ୍ଦିର ଅଛି, ଗୋଟେ ମିଲ୍ ଖାଇଲେ 100 ଟଙ୍କା।
52 କୋଟି ଭଣ୍ଡାରକୁ 56 କୋଟି ପ୍ରାଣୀ।
ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
କହିବୁ କି ଜଗନ୍ନାଥ, କେଉଁଠୁ ଦିଅଛୁ ଆଣି? ବଡ଼ ଦେଉଳ ଏମିତି ଅଛି, ଗଲେଣି କେତେ ଚାଲି, କେତେ ଜନମ ରହି।
ଅଞ୍ଚଳ 16 ନମ୍ବର ସଂଘର କ୍ୟାସିୟର ଅଛି।
କ'ଣ କହିବେ, ଆପଣଙ୍କର ଆଜି ଗୋଟେ ବନ୍ଧୁ ମିଳନ ହେଇଥିଲା, ସକାଳ 8ଟାରୁ ଆସି ଯାଇଥିଲେ ଲୋକ ଆଉ
ହଁ, ଇଏ ହେଉଛି ଆମର ବାର୍ଷିକ ବନ୍ଧୁ ମିଳନ। ସବୁ ଆମର ଜାତିଟା ହେଉଛି ସବୁ ବ୍ୟବସାୟୀର ଇଏ, ତେଣୁ କେତେବେଳେ କିଏ କେଉଁଠି ରହୁଛି, ଆମେ କାହା ସହିତ ମିଶି ପାରୁନୁ। ଆମର ଗୋଟେ ଭୁବନେଶ୍ୱରର ଅଞ୍ଚଳ, ରାଜଧାନୀ ଅଞ୍ଚଳ ଅଛି, ସେଇଠି 31ଟା ସଂଘ ଅଛି। 31ଟା ସଂଘ ଭିତରେ ଆମର ସଂଘ ଗୋଟେ 16 ନମ୍ବର। ତା ଆମେ ପ୍ରତିବର୍ଷ ଏଇ ଦୋଳ ପୂର୍ଣ୍ଣିମାକୁ ଆମର ଗୋଟେ ବାର୍ଷିକ ଅନୁଷ୍ଠାନ କରୁ। ଆଉ ସବୁ ଆମର ଯେଉଁ ଆମର ମେମ୍ବର ଅଛନ୍ତି, ତାଙ୍କୁ ଆମେ ଆମର ଇଏ ଭାଷାରେ ତାକୁ ଆମେ ଅଇନଦାର କହୁ। ତେଣୁ ସେ ଆମର ସମସ୍ତଙ୍କୁ ମିଶି ଗୋଟେ ଆମେ ମଜା ମଜଲିସ୍ କରି ଟାଇମ୍ ପାସ୍ କରିବା ଆଉ ଗୋଟେ ଖୁସି ବାସ କରିବା, ସମସ୍ତଙ୍କୁ ସମସ୍ତେ ଚିହ୍ନିବା, ଏସବୁ ଜିନିଷକୁ ନେଇକରି ଆମେ ଏଇ ବନ୍ଧୁ ମିଳନଟି ଆୟୋଜନ।
ଆଚ୍ଛା, ଏଇ ବନ୍ଧୁ ମିଳନ ପରେ ବି ମହାମିଳନ ଆପଣଙ୍କର କେବେ ହୁଏନି ସବୁ ସଂଘର?
ହଁ, ଆମ ସବୁ ସଂଘର ହୁଏ। ଆମର ଗୋଟେ ବାର୍ଷିକ ଉତ୍ସବ ହୁଏ, ଯେଉଁଟାକି ଆମର ପହିଲି ଭୋଗ, ସେଇଟା ହେଉଛି ଆମର ଡିସେମ୍ବର ମାସରେ ହୁଏ। ଆମେ ସେତେବେଳେ ସମସ୍ତେ ସେ ଆମେ ରାଜଧାନୀ ଅଞ୍ଚଳରେ ଯାହା ଅଛି, ବାକି ସାରା ଓଡ଼ିଶାରେ ମଧ୍ୟ ଲୋକ ଆସିକିରି ଇଏ କରନ୍ତି।
ଆଜି ଶେଷରେ କ'ଣ ମେସେଜ ରହିବ ଆପଣଙ୍କ ଯେଉଁମାନେ ଆପଣଙ୍କର ଫ୍ୟାମିଲିର ଲୋକ ସବୁ ଅଛନ୍ତି?
ସମସ୍ତେ ମୋ ଫ୍ୟାମିଲିର ଲୋକ। ମୁଁ ଆଜ୍ଞା ଏଇଠି 15 ବର୍ଷ ହେଲା ରହିଲିଣି। ମୋର ଯେତିକି ମୋର ସଂଘର ଯେତିକି ଅଇନଦାର, ସମସ୍ତେ ମୋର ଫ୍ୟାମିଲି ଲୋକ।
ସେ ଫ୍ୟାମିଲି ମେସେଜ କ'ଣ ରହିବ?
ଆଉ ସେଇ ଫ୍ୟାମିଲିର ସମସ୍ତଙ୍କର କେମିତି ଉତ୍ତର ଉତ୍ତର ମଙ୍ଗଳ କାମ ହେଉ, ଆଉ ଆମେ ଭଗବାନ ଶ୍ରୀ ମା କନ୍ୟା ପରମେଶ୍ୱରୀ ସମସ୍ତଙ୍କୁ ଇଏ ଭଲରେ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଆମ ସହିତ ଯେଉଁ ଯୋଡ଼ି ହେଇଛନ୍ତି, ଆପଣମାନେ ମଧ୍ୟ ଜଗନ୍ନାଥଙ୍କ ଦୟାରୁ ସବୁ ଭଲରେ ଥାନ୍ତୁ।
ଯୋଡ଼ି।
ମୁଁ ଶିଲା କୁମୁଚନ୍ଦ୍ର ପାତ୍ର, 16 ନମ୍ବର କନ୍ୟା ପରମେଶ୍ୱରୀ ମନ୍ଦିର, ଆମ ରାଜଧାନୀ ଅଞ୍ଚଳର 16 ନମ୍ବର ପେଣ୍ଠର ପୃଷ୍ଟି ପୁରଶ୍ରେଷ୍ଠୀ। ମୋର ସେ ଆମ ବର୍ତ୍ତମାନ 2 ବର୍ଷ ହେଲା ମୁଁ ଦାୟିତ୍ୱ ନେଇଛି। 2 ବର୍ଷ ଭିତରେ ଆମର ପିକନିକ୍ କରାହେଇଛି, ଆମର ପେଣ୍ଠର ବହୁତ ଉନ୍ନତି ହେଇଛି।
ଯେଉଁଟା ID card ଏଇଟା କରି ବହୁତ ଉପକାର କରାହେଇଛି। ବର୍ତ୍ତମାନ ବନ୍ଧୁ ମିଳନ କରି ବହୁତ ଲୋକ ମିଳେଇକିରି ବହୁତ କାମ ଉଠିଛି।
ଆଚ୍ଛା, ଆଉ ଗୋଟେ କଥା ଯେ।